ଦେବଗଡ଼ରେ ସାର ପାଇଁ ଭିଡ଼। 53 ନମ୍ବର ଜାତୀୟ ରାଜପଥ ନିକଟସ୍ଥ ସାର ଗୋଦାମ ସମ୍ମୁଖରେ ଶହ ଶହ ଚାଷୀ ସାର ପାଇଁ ଅପେକ୍ଷା କରି ରହିଥିବା ବେଳେ ଗୋଦାମକୁ ଆସିଛି ମାତ୍ର ଗୋଟିଏ ଟ୍ରକର ସାର। ବହୁ ସଂଖ୍ୟାରେ ଚାଷୀ ଆଧାର କାର୍ଡ ସହିତ ସାର ନେବା ପାଇଁ ଅପେକ୍ଷା କରି ରହିଛନ୍ତି।
ସାର ଲାଗି ୟୁରିଆ ସାର ଅଭାବ। ୟୁରିଆ ସାର ମୋଟେ ମିଳିପାରୁନି, ଯାହାର ଯେତିକି ଚାହିଦା ସେତିକି ମିଳୁନି। ଗୋଟେ ଆଧାର କାର୍ଡରେ ଗୋଟେ ହିଁ ଦେଉଛି, ଯାହାକି ଚାଷୀଙ୍କର ବହୁତ ମାନେ କାହାର 8 ବସ୍ତା, 10 ବସ୍ତା, 5 ବସ୍ତା ଦରକାର ଅଛି, କିନ୍ତୁ ଗୋଟେ ହିଁ ବସ୍ତା ହିଁ ମିଳୁଛି। ହଁ, ଧାଡ଼ିରେ ଠିଆ ହେଇଛୁ, ଧାଡ଼ିରେ ଲାଇନଟା ଯେତେବେଳେ ଆସିବ ସେତେବେଳେ ଗୋଟେ ବସ୍ତା ଧରିକି ଯିବୁ, ଆଉ ଯାହାକି ଆହୁରି ଦରକାର, କିନ୍ତୁ ଗୋଟେ ବସ୍ତା ହିଁ ମିଳୁଛି। ଆଉ
ସାର କମ୍ ଆଇସି, ଲୋକ ସଂଖ୍ୟା ଅଧିକା ଅଛନ୍ତି। ହଁ, ସେଥିପାଇଁ ଭିଡ଼ ଅଛି। ହେଲେ ସବୁକୁ ଗୋଟେ ଗୋଟେ ବସ୍ତା ସାର ଦିଆହଉଛି। ଆମର ଟୋଟାଲ ଅଛି ଏଠି 410 ବସ୍ତା ସାର ଅଛି, ଆଉ ଲୋକ ସଂଖ୍ୟା 400 ଥିବେ। ଦେବଗଡ଼ ମାର୍କେଟକୁ ସାର ଦିଆଗଲା ନାହିଁ, ଉପର ଲେବୁଲରୁ ସାର କମ୍ ଆସୁଛି, ସେଥିପାଇଁ ଏ ଅବସ୍ଥା ଅଛି।
ଏ ବାବଦରେ ଅଧିକ ଆଲୋଚନା ପାଇଁ ଦେବଗଡ଼ ପ୍ରତିନିଧି ପ୍ରଣବ ଗୁରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଣବ, ଯେମିତି ଆମେ ପ୍ରତିକ୍ରିୟା ଶୁଣୁଥିଲୁ ଯେ ସାର କମ୍, ଲୋକ ଅଧିକ, ତେଣୁ କ'ଣ କରିବେ ଦୋକାନୀ ସେଇ ହିସାବରେ ନେଇକି ଚିନ୍ତାରେ, କାରଣ ଯେତେବେଳେ ସ୍ଥିତି ଆସୁଛି ଅପମିଶ୍ରିତ ସାର, ସାରର ଅଭାବୀକରଣ ଏବଂ ଯଦି ଦେଖିବା ସାରର ଅନେକ ପ୍ରକାର ଦୁର୍ନୀତିକୁ ନେଇକି ଖବର ଆସୁଛି, ସେହି ସମୟରେ ଏଭଳି ଚିତ୍ର, କ'ଣ ସ୍ଥିତି ରହିଛି ବାସ୍ତବିକ ଆପଣଙ୍କ ଅଞ୍ଚଳରେ?
ହଁ ମନିକା, ଦେଖନ୍ତୁ, ଦେବଗଡ଼ ଗୋଟେ ଶିଳ୍ପବିହୀନ ଜିଲ୍ଲା। ଏଠି ଅର୍ଥନୈତିକ ଉପାର୍ଜନ ପାଇଁ ଲୋକ ମୁଖ୍ୟତଃ ଚାଷ ଉପରେ ନିର୍ଭର କରିଥାନ୍ତି, ଆଉ ଖାସ କରି ଖରିଫ ଋତୁର ସାର ଏଇ ଚାଷ। ଯେହେତୁ ଏଠାରେ ଜଳସେଚନ ସେମିତି ବିଶେଷ ସୁବିଧା ନାହିଁ, ତ ଖରିଫ ଋତୁ ଧାନ ଚାଷ ଲୋକଙ୍କର ଏକମାତ୍ର ବ୍ୟବସାୟ। ଆଉ ଯଦି ଏଇ ଗୋଟେ ବର୍ଷରେ ସେମାନେ ଖରିଫ ଋତୁ ଧାନ ନଷ୍ଟ ହେଇଯାଏ, ପୁଣି ଆଉ ଗୋଟେ ବର୍ଷ ଅପେକ୍ଷା କରିବାକୁ ପଡିବ। ଏଇଟା ହିଁ ଚିନ୍ତା ଘାରିଛି ଚାଷୀଙ୍କୁ। ଏବଂ ଚଳିତ ବର୍ଷ ଦେଖନ୍ତୁ, ଦେବଗଡ଼ ଜିଲ୍ଲାର ଯୋଉ ଚାଷୀମାନେ, ସେମାନେ ଖାସ କରି ୟୁରିଆ ସାର ପାଇଁ ସେମାନେ ହନ୍ତସନ୍ତ ହେଉଛନ୍ତି। ଜିଲ୍ଲାରେ ସମସ୍ତ ଅଞ୍ଚଳରେ, କେବଳ ଗୋଟିଏ ଅଞ୍ଚଳ ନୁହେଁ, ଦେବଗଡ଼ ଜିଲ୍ଲାର ବିଭିନ୍ନ ବ୍ଲକରେ ଚଳିତ ବର୍ଷ ସାରର ଅଭାବ ଦେଖାଦେଇଛି। ଜିଲ୍ଲାରେ 33 ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଚଳିତ ବର୍ଷ ଧାନ ଚାଷ ହେବାର ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 5500 ମେଟ୍ରିକ ଟନର ୟୁରିଆ ସାର, 2500 ମେଟ୍ରିକ ଟନର ଡିଏପି ସାର ଏବଂ 500 ମେଟ୍ରିକ ଟନର ପଟାସ ସାରର ଆବଶ୍ୟକତା ଥିଲାବେଳେ କିଛି ପରିମାଣ ଚାଷୀମାନେ ସାର ପାଇଛନ୍ତି। ଖାସ କରି ଯୋଉମାନେ ଋଣ କରିଛନ୍ତି ବିଭିନ୍ନ ସମବାୟ ସମିତିରୁ, ସେମାନେ ସମବାୟ ସମିତି ମାଧ୍ୟମରେ ସାର ପାଇଛନ୍ତି। କିନ୍ତୁ ଯୋଉମାନେ ଋଣ କରିନାହାନ୍ତି, ସେମାନେ ବାହାର ଦୋକାନ ଉପରେ ନିର୍ଭର କରନ୍ତି, ସେମାନଙ୍କ ସାର ଅଭାବ ବିଶେଷ କରି ଦେଖାଦେଇଛି। ଏବଂ ବର୍ତ୍ତମାନ ଯୋଉ ଧାନ ପିଙ୍କ ଦଉଛି, ଏଇ ଟାଇମରେ ଯୋଉ ଯଦି ୟୁରିଆ ସାର ମରା ନଯାଏ, ତ ତାହେଲେ ଧାନର ଅମଳ କମିଯିବ ବୋଲି ଚାଷୀଙ୍କର ଅଭିଯୋଗ। ଏବଂ ଠିକ ଟାଇମରେ ଦେବଗଡ଼ ଚାଷ ସାର ମିଳୁନାହିଁ। ଆଉ ୟାର ଆଉ ଗୋଟିଏ ମୁଖ୍ୟ କାରଣ ହେଲା, ଯେହେତୁ ଦେବଗଡ଼ରେ ରେଳ ଲାଇନ ନାହିଁ, ତ ଯୋଉ ରେଳ ଯୋଗେ ଯୋଉ ସାର ଆସୁଛି, ସେ ଆସୁଛି ସମ୍ବଲପୁରକୁ ଏବଂ ସେଠାରୁ ଟ୍ରକ୍ ଯୋଗେ ପରିବହନ ହେଇକି ଦେବଗଡ଼କୁ ଆସୁଛି। ଏଇଟା ମଧ୍ୟ ଗୋଟେ ମୁଖ୍ୟ ସମସ୍ୟା। ସମ୍ବଲପୁରରେ ରେଳ ରେକରେ ଯଦି ସାରର ରେଳ ଲାଗେ, ତାହେଲେ ଯାଇକି ସେଠୁ କିଛି ସାର ଆସିବ ଦେବଗଡ଼କୁ। ଏବଂ ଗୋଦାମ ମାନଙ୍କରେ ଅଭାବ, ସେଥିଯୋଗୁଁ ସାରର ଅଭାବ ଅଛି। ଏବଂ ଆଜି ସେ ଅଭାବଟା ପରିଲକ୍ଷିତ ହେଇଛି। ଚାଷୀମାନେ ଯେତେବେଳେ ଖବର ପାଇଲେ କି 400 ବସ୍ତାର ଗୋଟେ ଟ୍ରକ୍ ଆସିଛି, ଲାଗିଛି ଯୋଉ ବାଲିଆପେଟା ନାଳ ପାଖରେ ଯୋଉ ସାର ଗୋଦାମ ଅଛି, ସଞ୍ଜୟ ମିତ୍ତଲଙ୍କ ସାର ଗୋଦାମ, ସେଠି ଗାଡି ଲାଗିଛି, ତ ଚାଷୀମାନେ ଖବର ପାଇଲା ପରେ ଏ କାନରୁ ସେ କାନ ହେଇକି ଚାଷୀମାନେ ଆସି ପହଞ୍ଚି ଯାଇଥିଲେ।
ନିଶ୍ଚିତ ଭାବରେ ତେଣୁକରି ସାରର କୋଉଠି ନା କୋଉଠି ପହଞ୍ଚିବାରେ ବି ସମସ୍ୟା ରହୁଛି। ଯୋଉ ଜାଗାରେ ଆଭେଲେବଲ ରହୁଛି, ସେ ଜାଗାରେ ସାରକୁ ଆଣିବା ବା ବଣ୍ଟନ କରିବାରେ ବି ସମସ୍ୟା ରହୁଛି। ତେଣୁକରି ଅନେକ ଗୁଡ଼ିଏ ଦିଗ ରହୁଛି, କାରଣ ରହୁଛି, ଯୋଉଥିପାଇଁ ଆପଣ ୟୁରିଆ କଥା କୁହନ୍ତୁ, ଡିଏପି କଥା କୁହନ୍ତୁ, ଅନ୍ୟାନ୍ୟ ସାର ବର୍ତ୍ତମାନ ଚାଷୀଙ୍କୁ ମିଳିପାରୁନାହିଁ, ଏ ସ୍ଥିତି ଦେଖିବାକୁ ମିଳୁଛି। ଧନ୍ୟବାଦ ଆମ ସୂଚନା ପାଇଁ। ପ୍ରଣବ ଗୁରୁ, ଦେବଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।